ଆମକୁ ପ୍ରଥମେ ସେମାନେ କହିଥିଲେ କି ଆପଣ 50,000 ଟଙ୍କା ଦିଅନ୍ତୁ, ଆମେ ଆଡ଼ମିସନ୍ କରିଦେବୁ। ଆମେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଫୋନ୍ପେ ଥ୍ରୋରେ 50,000 ଟଙ୍କା ଦେଇଥିଲୁ। ଏଣ୍ଡ ମୋମେଣ୍ଟରେ ସେମାନେ ଆମକୁ କହିଥିଲେ ଯେ ନାଇଁ, ଆପଣଙ୍କର ଆଡ଼ମିସନ୍ ନାଗାର୍ଜୁନ ୟୁନିଭର୍ସିଟି ଆମେ କରିପାରୁନାହୁଁ, ଆଉ ନାଗାର୍ଜୁନ ୟୁନିଭର୍ସିଟି ଆପଣଙ୍କୁ ଅଲଗା ୟୁନିଭର୍ସିଟିରେ କରିବା ପାଇଁ କହୁଛି। କିନ୍ତୁ ଆମେ ଯେତେବେଳେ ସେମାନେ କହିଲେ କି କ୍ୟାନସେଲ୍ ହେଇଯାଇଛି ନାଗାର୍ଜୁନ ୟୁନିଭର୍ସିଟିରେ, ଆମେ କହିଥିଲୁ କି ହଉ ଠିକ୍ ଅଛି, କ୍ୟାନସେଲ୍ ଯଦି ହେଇଯାଇଛି ଆପଣ ଆମକୁ ରିଫଣ୍ଡ ଫିଟା ଆମକୁ ଦେଇଦିଅନ୍ତୁ। ପରେ ସେମାନେ 4 ମାସ ପର୍ଯ୍ୟନ୍ତ ଆମକୁ ସେଇ ପ୍ରତିଶ୍ରୁତି ଦେଇଥିଲେ କି ଆମେ ଦେଇଦେବୁ, ସେମାନେ ଦେଇନଥିଲେ। ଶେଷରେ ଆମେ ଆଶାହୀନ ହେଇ ଆମେ ଆମର ଯେଉଁ ସାଇବର କ୍ରାଇମ୍ ତ ପୋଲିସ ଷ୍ଟେସନ୍ ଅଛି, ଝାରସୁଗୁଡ଼ା ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଆମେ ବାଧ୍ୟ ହୋଇ ସେଠିକୁ ଯାଇକି ଆମର କେସ୍ ଫାଇଲ୍ କରିଥିଲୁ।
ମୁଇଁ ତ ଗୋଟେ କଥା କହିମି, ସେ ଝିଅ ଯେନ୍ ହିସାବରେ କହୁଛନ୍, ଇଟା ଗୋଟେ ମାସ୍ ପ୍ରୋବ୍ଲେମ୍ ହେଇଯାଇଛେ। ବହୁତ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ପୁରା ପ୍ରୋବ୍ଲେମ୍ ହେଇଛେ, ଯେନ୍ଟା ବ୍ରଜରାଜନଗରରେ ହେଇଛେ, ଝାରସୁଗୁଡ଼ାରେ ହେଇଛେ, ସମ୍ବଲପୁରରେ ହେଇଛେ, ଆଉ ବୁର୍ଲାରେ ବି ଇ ମ୍ୟାଟର୍ଟା ହେଇଛେ। ଆଉ ସେଥିର୍ଲାଗି ମୁଇଁ କହେମି କି କିଏ କେନ୍ସି ଜିନିଷ କରବାର୍ ଆଗ୍ଲିନୁ ପାଠ, ଗୋଟେ ଝିଅର କ୍ୟାରିୟରଟା ୱାନ୍ ଇୟର୍ ଲସ୍ ମାନେ ତାର୍ ବହୁତ ବଡ଼ ହ୍ୟାମ୍ପର୍ ଏ କ୍ୟାରିୟର ଲାଗି। ତ ମୁଇଁ ଏଇ ଜିନିଷଟା ବାର୍ତ୍ତା ଦେବାର୍ ଲାଗି ଚାହିଁମି କି ଯିଏ ଜିନିଷଟା ବି କରୁଛନ୍, ଆଡ଼ମିସନ୍ କରବାରଟା ବଡ଼ କଥା ନୁହେଁ। ସେ ଫେକ୍ ସାର୍ଟିଫିକେଟ୍ ଦଉଛନ୍ କି ସହି ସାର୍ଟିଫିକେଟ୍ ଦଉଛନ୍, ସେଟା ତ ଇନଭେଷ୍ଟିଗେସନ୍ ପୋଲିସ କରୁଛନ୍, ସେ ବିଷୟରେ ଜଣା ପଡ଼ବା ଧୀରେ ଧୀରେ।
ଗୋଟେ ଫେକ୍ ବିଇଡି ଆଡମିସନ୍ ରାକେଟ୍କୁ ଆମେ ଧରିଥିଲୁ। ସେ ବାବଦରେ ସାଇବର ପୋଲିସ ଷ୍ଟେସନରେ ଗୋଟେ କେସ୍ ବି ଆମେ ରୁଜୁ କରିଥିଲୁ। और ଏବେ ପର୍ଯ୍ୟନ୍ତ ଚିତ୍ତରଞ୍ଜନ ବାରିକ और ରୀମା ଦାସକୁ ଆମେ ଆରେଷ୍ଟ କରିଛୁ और ଆମେ ଭେରିଫାଇ କରିଛୁ और କେତେ ଲୋକ ଭିକ୍ଟିମ୍ସ ଅଛନ୍ତି। ସେ ତାଙ୍କର ମୋଡସ୍ ଅପରେଣ୍ଡି ଅଛି। ସେ ଆନ୍ଧ୍ରପ୍ରଦେଶରେ ଆମର ସେଭେନ୍ ହିଲ୍ସ ବିଇଡି କଲେଜ ଆଉ ରାମକୃଷ୍ଣ ବିଇଡି କଲେଜ ତାଙ୍କର ସାଙ୍ଗରେ ଇନଫର୍ମାଲ୍ ଆଗ୍ରିମେଣ୍ଟ ଅଛି। ସେ ଏଇଟା ଷ୍ଟୁଡେଣ୍ଟସ୍, ଓଡ଼ିଶା ଷ୍ଟୁଡେଣ୍ଟସ୍କୁ ନେଇକି ସେ ହରେକ ଷ୍ଟୁଡେଣ୍ଟ ପାଖରେ 30,000 ଟୁ 40,000 ସେ ଇନଫର୍ମାଲି କମିଶନ ନେଇକି ଆନ୍ଧ୍ରପ୍ରଦେଶରେ ସେମାନେ ଡିଷ୍ଟାନ୍ସ ବିଇଡି ଆଡମିସନ୍ କରାଇବୁ ବୋଲି ସେମାନେ ତାଙ୍କୁ ପ୍ରଲୋଭ କରିକି ସେ ପଇସା ନେଉଛନ୍ତି। ସେ ଏବେ ପର୍ଯ୍ୟନ୍ତ ଚିତ୍ତରଞ୍ଜନ ବାରିକ ଆଉ ରୀମା ଦାସ ଆମେ ତାଙ୍କୁ ଆରେଷ୍ଟ କରିଛୁ और ଆମେ ଭେରିଫାଇ କରିଛୁ और କେତେ ଲୋକ ଇନଭଲ୍ଭ ଅଛନ୍ତି और ଅନ୍ୟ ଜଣେ ଫାଉଣ୍ଡର ବି ଅଛନ୍ତି, ତାଙ୍କର ଇନଭଲଭମେଣ୍ଟ କେତେଟା ଅଛି, ଆମେ ଭେରିଫାଇ କରିକି ଆମେ ଆପଣଙ୍କୁ ଜଣାଇବୁ।